ଉଦଯାପିତ ହେଲା ଜିଲ୍ଲା ମହୋତ୍ସବ କଲୋଳ। ଦୀର୍ଘ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଜିଲ୍ଲା ମହୋତ୍ସବ କଲୋଳ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଜିଲ୍ଲାପାଳ ପାରୁଲ ପଟୋରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ପ୍ରମୁଖ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ସଂସ୍କୃତି, ପରମ୍ପରା, କଳା ବିଷୟରେ ଆଲୋକପାତ କରିଥିଲେ। ପ୍ରଥମେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାତି ଯେତିକି ବଢ଼ୁଥିଲା, ଦର୍ଶକମାନଙ୍କ ଭିତରେ ଉତ୍ସାହ ସେତିକି ବୃଦ୍ଧି ପାଇଥିଲା। କଲୋଳର ଶେଷ ସନ୍ଧ୍ୟାରେ ଥିଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ମ୍ୟୁଜିକାଲ ଗ୍ରୁପ୍। ମଞ୍ଚକୁ ଅସୀମା ପଣ୍ଡା ଆସିବା ପରେ ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ତାଙ୍କର କଣ୍ଠସ୍ୱର ଶୁଣିବା ପାଇଁ ଅସୀମା ପଣ୍ଡାଙ୍କ ଗୀତର ସ୍ୱରରେ ଝୁମିଥିଲେ ଦର୍ଶକ। ସେ ନିଜେ ନାଚିବା ସହିତ ଦର୍ଶକମାନଙ୍କୁ ମଜାଇଥିଲେ। ଶେଷରେ ଆତସବାଜି ପ୍ରଦର୍ଶନ କରାଯାଇ ଉଦଯାପିତ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କଲୋଳ ଯେଭଳି ଭାବରେ ନୂଆ ସ୍ଥାନରେ, ନୂଆ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି,
ମୁଣ୍ଡ କରୁଛି, ମୁଣ୍ଡ କରୁଛି ଆଲୋକ। ଅର୍ଗୁସ ଟିକେ ତଳକୁ ଦେ।
ଖୁସିର ମାହୋଲ ସୃଷ୍ଟି କରିଛି। ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦର ପର୍ବରେ ଆମର ଆଜି ଗୋଟେ ଇକୋନୋମିକ ଟାଇମ୍ସରେ ଟିକେ ଟିକେ 5 ମିନିଟ୍, ଆମେ ଏତେ ଲୋକ ଅଛନ୍ତି, 5 ମିନିଟ୍।
ସବୁ ଚାଷୀମାନେ ଆସି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ମହୋତ୍ସବ ସାମଗ୍ରିକ ଭାବରେ ଗୋଟେ ସବୁଠୁ ନମ୍ବର 1 ମହୋତ୍ସବ ମୁଁ କହିବି।
ଇକୋନୋମିକ ଟାଇମ୍ସରେ ଆଜି ଗୋଟେ ଆର୍ଟିକଲ ବୋରିଆ ମଜୁମଦାରଙ୍କ ବାହାରିଛି, ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ।
ଏହା ହିଁ ମୋର ଇଚ୍ଛା।
ମହାନ ସଂସ୍କୃତିର ପର୍ବ, ମହାପର୍ବ ଏ କଲ୍ଲୋଳ ମହୋତ୍ସବ ଆଜି ଅନ୍ତିମ ସନ୍ଧ୍ୟା ଏବଂ ମହାସମାରୋହରେ 7 ଦିନ କାଳ ଜଗତସିଂହପୁରବାସୀ ୟାକୁ ଉପଭୋଗ କରିଛନ୍ତି। ଏଠି କୃଷି ମହୋତ୍ସବ ଏବଂ ପୁସ୍ତକ ମେଳାଠାରୁ ଆରମ୍ଭ କରି ଇଏ ଲୋକକଳା ସଂସ୍କୃତିର ମହାପର୍ବ କଲ୍ଲୋଳ ଏ ସୁନ୍ଦର ଭାବରେ ସମ୍ମିଳିତ ଭାବରେ ଆୟୋଜିତ ହେଇଛି। ଆଶା କରୁଛୁ ଆଗାମୀ ଦିନରେ ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ଜଗତସିଂହପୁରବାସୀ ସୁଯୋଗ ପାଇବାକୁ, ଉପଭୋଗ କରିବା ପାଇଁ ଆମ ଜଗତସିଂହପୁର ଜିଲ୍ଲାର ଲୋକ ସଂସ୍କୃତି, କଳା, ସାହିତ୍ୟ, ସ୍ଥାପତ୍ୟ ସବୁକିଛି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏକ ସଫଳ ମାଧ୍ୟମ, ସଫଳ ପ୍ରୟାସ।
ଉଦଯାପନୀ ସନ୍ଧ୍ୟା ଏଇଠି ସାଙ୍ଗ ହୋଇଛି। ମ୍ୟାଡାମ କଲେକ୍ଟର ମ୍ୟାଡାମଙ୍କ ସଦା ସ୍ୱୀକୃତି ପୂର୍ବକ ଏଇଠି ସାଙ୍ଗ ହେଲା ଆଜିର ସାଂସ୍କୃତିକ ସନ୍ଧ୍ୟା। କିନ୍ତୁ କାର୍ଯ୍ୟକ୍ରମ ଅଛି, ମନୋରଞ୍ଜନ ଅଛି, ଭରପୁର ଆନନ୍ଦର ଉତ୍ସ ଅଛି। ପହଞ୍ଚି ସାରିଛନ୍ତି ଓଡ଼ିଶାର ପ୍ରତିଟି ପ୍ରାଣରେ ପ୍ରାଣ ସଞ୍ଚାରୀ ଥିବା ଫୁଆରା
ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା, କିନ୍ତୁ ସାମ୍ବାଦିକମାନଙ୍କୁ କେହି ପଚାରିଲେନି।
ସବୁ ଜିଲ୍ଲାରେ କରାଯାଇଛି।
ସବୁ ଜିଲ୍ଲାରେ ସାମ୍ବାଦିକମାନଙ୍କୁ
ଏହି ଉଦଯାପନୀ ସନ୍ଧ୍ୟାର।